ହୀରାଖଣ୍ଡ ଏକ୍ସପ୍ରେସ ଦୂର୍ଘଟଣାକୁ ପୁରିଲା ଏକ ବର୍ଷ, କିନ୍ତୁ ଏଯାଏଁ ଯେଭଳି ଭାବେ ଏନଆଇଏ ତଦନ୍ତ ରିପୋର୍ଟ ଆସିବା କଥା ସେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ତଦନ୍ତ ଭାର ନେଇଥିବା ଏନଆଇଏ ଓ ରେଳବାଇ ସୁରକ୍ଷା ବିଭାଗର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଛି। ଆନ୍ଧ୍ରପ୍ରଦେଶର କୁନେରୁ ରେଳ ଷ୍ଟେସନଠାରେ ଠିକ୍ ଆଜିର ଦିନରେ ହୀରାଖଣ୍ଡ ଏକ୍ସପ୍ରେସ ଦୂର୍ଘଟଣା ହୋଇଥିଲା। ରାୟଗଡ଼ା ଷ୍ଟେସନ ଅତିକ୍ରମକରି କୁନେରୁଠାରେ ପହଞ୍ଚିବା ପୂର୍ବରୁ ରାତି 11ଟା 54ରେ ହୀରାଖଣ୍ଡ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏଥିରେ 9ଟି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ଫଳରେ 41 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଏହାସହ 400 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣାର ତଦନ୍ତ ଭାର ଦେଶର ଏକ ପ୍ରମୁଖ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଦେଇଥିଲେ କେନ୍ଦ୍ର ସରକାର। ଏଥିସହ ରେଳବାଇ ସୁରକ୍ଷା ବିଭାଗ ମଧ୍ୟ ସ୍ୱତନ୍ତ୍ର ତଦନ୍ତ କରିଥିଲା। ପ୍ରାୟ 2 ମାସ ଧରି ତଦନ୍ତ ଜୋରସୋରରେ ଚାଲିଲା, କିନ୍ତୁ ଆଜି ଘଟଣାକୁ ବର୍ଷେ ପୁରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିଲା ନାହିଁ। ପ୍ରକୃତରେ ଏ ଦୁର୍ଘଟଣା ଘଟିଲା କେମିତି ଏବଂ ଏଥିପାଇଁ ଦାୟୀ କିଏ ତାହା ଏବେ ବି ଅନ୍ଧାରରେ ରହିଛି। ଏପଟେ ଦୁର୍ଘଟଣାରେ ଉଜୁଡ଼ି ଯାଇଛି ଅନେକ ପରିବାର। ଆତ୍ମୀୟ ପରିଜନଙ୍କୁ ହରାଇଥିବା ପରିବାର ଆଜି ବି ସେଦିନର ଝଡ଼କୁ ଭୁଲି ପାରିନାହାନ୍ତି। ସେମାନଙ୍କ ପରିବାରରେ ଆଜି ବାର୍ଷିକୀ ମଧ୍ୟ ଦୁଃଖ ଶୋକରେ ପାଳନ କରାଯାଉଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, ଅସୁବିଧା କୋଉଠି ରହିଲା ଏବଂ ଏନ୍ଆଇଏ ଦେଶର ଏତେ ବଡ଼ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଥିଲା, ଗୋଟେ ଛୋଟ କାରଣ ଜାଣିପାରିଲେ ନାହିଁ ଯେ ହୀରାଖଣ୍ଡ ଏକ୍ସପ୍ରେସ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା?
ହଁ ମନୋଜ, ଦେଖନ୍ତୁ, ଆଜିକୁ ଠିକ ଏକ ବର୍ଷ ପୂର୍ବେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାୟଗଡ଼ା ଠାରୁ ମାତ୍ର 27 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କୁନେରୁ ରେଳ ଷ୍ଟେସନ ଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 41 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 400 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ କିଛି ଜଣ ବର୍ତ୍ତମାନ ମଧ୍ୟ କାହାର ହାତ ଗୋଡ଼ କାମ କରୁନାହିଁ, କାହାର ଶରୀରର ଅନ୍ୟାନ୍ୟ ଅଂଶ କାମ କରୁନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 21 ତାରିଖ ଘଟଣା ଘଟିବା ପରେ କେନ୍ଦ୍ର ସରକାର ଏହି ଘଟଣାର ତଦନ୍ତ ଭାର ପ୍ରଦାନ କଲେ ଦେଶର ସର୍ବବୃହତ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ କୁ। ଏନ୍ଆଇଏ ବ୍ୟତୀତ ରେଳବାଇର ସୁରକ୍ଷା ବିଭାଗ ମଧ୍ୟ ଏହାର ତଦନ୍ତ କଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏକ ବର୍ଷ ପୁରି ଯାଇଥିଲେ ମଧ୍ୟ ଏହି ଘଟଣା କାହିଁକି ଘଟିଲା, ଏଥିପାଇଁ ଦାୟୀ କିଏ, କେମିତି ଏତେ ବଡ ଦୁର୍ଘଟଣା ଘଟିଲା, ତାହାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏନ୍ଆଇଏ ତଦନ୍ତରେ ମଧ୍ୟ ଶିଥିଳତା ଦେଖାଦେଇଛି। ବର୍ତ୍ତମାନ ଏନ୍ଆଇଏ ର ତଦନ୍ତ କେଉଁ ସ୍ଥାନରେ ଅଛି, କିଭଳି ତଦନ୍ତ କରାଗଲା ଏବଂ ତଦନ୍ତରେ କଣ ଫଳ ଆସିଲା, ତାହା କେହି ମଧ୍ୟ ଜାଣିବାର ଅବକାଶ ପାଇପାରି ନାହାନ୍ତି, ଯଦ୍ୱାରା ଲୋକଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି। ଆମେ ମଧ୍ୟ କିଛି ଯାତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲୁ, ସେମାନେ ମଧ୍ୟ ସେଇ ସମାନ ପ୍ରଶ୍ନ ଉଠାଇଛନ୍ତି ଯେ ଏତେ ବଡ ଦୁର୍ଘଟଣା ଘଟିଲା, କିନ୍ତୁ ଲୋକଲୋଚନକୁ ଆସିପାରିଲା ନାହିଁ ଘଟଣାର କାରଣ। ମନୋଜ।
ଗୋପରଞ୍ଜନ, ଯୋଉ କ୍ଷତିପୂରଣ କଥା କୁହାଯାଇଥିଲା ଯେ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, ଏ ଦିଗରେ ସରକାର କେତେ ଦୂର କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କ ପାଖରେ କ୍ଷତିପୂରଣ କେତେ ଦୂର ପହଞ୍ଚାଯାଇ ପାରିଛି?
ଦେଖନ୍ତୁ, ଯୋଉ 41 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ରେଳବାଇ ପକ୍ଷରୁ 7 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେଭଳି ରାଜ୍ୟ ସରକାର ଯେଉଁ ଓଡ଼ିଆ ଯାତ୍ରୀ ରହିଥିଲେ ଟ୍ରେନରେ, ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଗୋଟିଏ ପରିବାରର 2 ଜଣ ମୃତ୍ୟୁବରଣ କରିଥିଲେ। ଜାନୁଆରୀ 21 ତାରିଖରେ ଦୁର୍ଘଟଣା ଘଟିଲା। ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ଘୋଷଣା କରିଥିଲେ 5 ଲକ୍ଷ ଟଙ୍କା ଓଡ଼ିଆଙ୍କ ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଗୁଣପୁର ଅଞ୍ଚଳର ଗୋଟିଏ ପରିବାରର 2 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ ଜୁନ 27 ତାରିଖ ପର୍ଯ୍ୟନ୍ତ ସହାୟତା ରାଶି ମିଳିଲା ନାହିଁ। ଜୁନ 27 ତାରିଖରେ ନ୍ୟୁଜ 7 ଭଳି ଅନ୍ୟ କିଛି ଗଣମାଧ୍ୟମ ଯେତେବେଳେ ହସ୍ତକ୍ଷେପ କରେ, ହସ୍ତକ୍ଷେପ କରିବା ପରେ ଜିଲ୍ଲାପାଳ ସେଥିରେ ଆସିଲେ ଏବଂ ଜିଲ୍ଲାପାଳ ହସ୍ତକ୍ଷେପ କରିକି ସେଇ ଦୁଇଟି ପରିବାରକୁ ରାଜ୍ୟ ସରକାରଙ୍କର ଯୋଉ ଅନୁକମ୍ପା ସହାୟତା ରାଶି ରହିଛି 5 ଲକ୍ଷ ଲେଖାଏଁ, 10 ଲକ୍ଷ ଟଙ୍କା ପ୍ରଦାନ କରାଗଲା। ଏଇଭଳି ଅନେକ ଉଦାହରଣ ରହିଛି। କେବଳ ରାୟଗଡ଼ା ନୁହଁ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ଏଇଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମୃତ୍ୟୁକାଳୀନ ପ୍ରମାଣପତ୍ର ଯେଉଁମାନେ ତାଙ୍କ ପରିବାର ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିବାରେ ବହୁ ଅସୁବିଧା ଉପୁଜିଥିଲା। ରାୟଗଡ଼ା ଜିଲ୍ଲା ବିଷମ କଟକର କିଛି ପରିବାରକୁ ମଧ୍ୟ ସେଇଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନେ ବିଶାଖାପଟ୍ଟନମ, ପାର୍ବତୀପୁରମ, କୁନେରୁ, ରାୟଗଡ଼ା ଏଇଭଳି ଅନେକ ସ୍ଥାନ ବୁଲିଲେ। ପାଖାପାଖି 8 ମାସ ଧରି ବୁଲିବା ପରେ ସେତେବେଳେ ମଧ୍ୟ ଗଣମାଧ୍ୟମ ହସ୍ତକ୍ଷେପ କରିବା ପରେ ସେମାନଙ୍କୁ ମୃତ୍ୟୁକାଳୀନ ପ୍ରମାଣପତ୍ର ମିଳିଥିଲା। ଏଭଳି ଗୋଟିଏ ପରେ ଗୋଟିଏ ଅନେକ ତଥ୍ୟ ଯୋଡ଼ି ହୋଇଯାଇଛି ହୀରାଖଣ୍ଡ ଦୁର୍ଘଟଣାରେ। ମନୋଜ।
ଗୋପରଞ୍ଜନ, ବର୍ତ୍ତମାନ କଣ ଯାତ୍ରୀମାନେ ଯିବା ସମୟରେ, ହୀରାଖଣ୍ଡ ଏକ୍ସପ୍ରେସରେ ଯାତ୍ରା କରିବା ସମୟରେ ସେଇ ଭୟଭୀତ ଅବସ୍ଥାରେ ଯାତ୍ରା କରୁଛନ୍ତି କି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ ଯେ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ ସେମାନଙ୍କର ଜୀବନ ଏ ଟ୍ରେନରେ ଯାତ୍ରା କରିବା ସମୟରେ କେତେ ସୁରକ୍ଷିତ।
ହୀରାଖଣ୍ଡ ଏକ୍ସପ୍ରେସ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଲାଇଫ ଲାଇନ କୁହାଯାଉଛି। ହୀରାଖଣ୍ଡ ଏକ୍ସପ୍ରେସ ଚାଲିବା ଦିନ ଠାରୁ ନାନା ଅସୁବିଧା, ନାନା ସମସ୍ୟା ଦେଇ ଗତି କରୁଛି। ଗତ କିଛି ଦିନ ପୂର୍ବେ, ମାତ୍ର ଅଳ୍ପ କିଛି ଦିନ ପୂର୍ବେ ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଆନ୍ଧ୍ରପ୍ରଦେଶର ପଲାସା ନିକଟରେ ମଧ୍ୟ ଏହି ଟ୍ରେନରେ ଗତ 10ରୁ 12 ଦିନ ପୂର୍ବେ ଗୋଟେ ପ୍ରକାର ବିସ୍ଫୋରଣ ହୋଇଥିଲା, ତରଳ ପଦାର୍ଥ ନିଆଯାଉଥିଲା। ଏଇଭଳି ଅନେକ ଅବସ୍ଥା ଦେଖିଛୁ। ବର୍ତ୍ତମାନ ମଧ୍ୟ ଆମେ କିଛି ଯୋଉ ଯାତ୍ରୀମାନଙ୍କ ସହିତ କଥା ହେଇଥିଲୁ, ଯାତ୍ରୀମାନଙ୍କର କହିବା ହେଲା ବର୍ତ୍ତମାନ ମଧ୍ୟ ହୀରାଖଣ୍ଡ ଏକ୍ସପ୍ରେସ ଅସୁରକ୍ଷିତ ଅଛି। ହୀରାଖଣ୍ଡ ଏକ୍ସପ୍ରେସର ଯାତ୍ରା କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ସୁରକ୍ଷା ବୋଲି କୌଣସି ଜିନିଷ ଏହି ଟ୍ରେନରେ ନାହିଁ। ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଲାଇଫ ଲାଇନ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର କିମ୍ବା ରେଳବାଇ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଗତ ଏକ ବର୍ଷ ପୂର୍ବେ ଜାନୁଆରୀ 21 ତାରିଖରେ, ତାପରେ ଯିଏ ଅଛନ୍ତି ଆମର ସାଂସଦ ମାନେ ଏ ସମ୍ପର୍କରେ ରେଳ ବିଭାଗ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ରେଳ ବିଭାଗ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଭୁଆଁ ବୁଲାଯାଇଥିବା ଆମକୁ ସାଂସଦ ଏନ. ଭାସ୍କର ରାଓ ଅଛନ୍ତି, ରାଜ୍ୟସଭା ସାଂସଦ, ସିଏ ଆମକୁ ସୂଚନା ଦେଇଛନ୍ତି। ଏଭଳିକି ପାର୍ଲାମେଣ୍ଟ ସଂସଦରେ ମଧ୍ୟ ଏ ନେଇ ତଥ୍ୟ କୌଣସି ତଥ୍ୟ ଉପସ୍ଥାପନ କରାଗଲେନି। ବର୍ତ୍ତମାନ ପୀୟୁଷ ଗୋୟଲ, ପୂର୍ବରୁ ଥିଲେ ସୁରେଶ ପ୍ରଭୁ ରେଳମନ୍ତ୍ରୀ, ବର୍ତ୍ତମାନ ପୀୟୁଷ ଗୋୟଲ ମନ୍ତ୍ରୀ ହେବା ପରେ ମଧ୍ୟ ସେ ତଥ୍ୟ ଉପସ୍ଥାପନ କରାଗଲେ। ତେଣୁ ଏନଆଇଏ ଓ ରେଳ ବିଭାଗର ତଦନ୍ତକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଧନ୍ୟବାଦ ଗୋପରଞ୍ଜନ। ଗୋପରଞ୍ଜନ ବକ୍ସିପାତ୍ର ସିଧାସଳଖ ଆମ ପ୍ରତିନିଧି ରାୟଗଡ଼ା ଷ୍ଟେସନ ନିକଟରୁ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ହୀରାଖଣ୍ଡ ଏକ୍ସପ୍ରେସ ଦୂର୍ଘଟଣାକୁ ବର୍ତ୍ତମାନ ବର୍ଷେ ପୁରି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିପାରି ନାହିଁ ଯେ କ'ଣ କାରଣ ହୋଇଥାଇପାରେ, କିଭଳି ଏ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏହା ପଛରେ କ'ଣ ମୁଖ୍ୟ କାରଣ ରହିଛି। ଏନ୍ଆଇଏ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ତଦନ୍ତ ରିପୋର୍ଟ ଆସିପାରି ନାହିଁ। ଏବଂ ଏ ଅଭିଯୋଗ ମଧ୍ୟ ଆସୁଛି, ଯେଉଁମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ମୃତ୍ୟୁବରଣ କରିଥିଲେ, ଆହତ ହୋଇଥିଲେ, ସେମାନଙ୍କ ପାଖରେ ଠିକ୍ ରୂପେ ତୁରନ୍ତ ସରକାରୀ ସାହାଯ୍ୟ ଯେଭଳି ଘୋଷଣା କରାଯାଇଥିଲା ତାହା ମଧ୍ୟ ପହଞ୍ଚିବାରେ ବିଳମ୍ବ।